ଆରମ୍ଭ ହୋଇଯାଇଛି କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା। ହେଲେ କଇଁଛମାନେ ଆସୁଛନ୍ତି, ଯାଉଛନ୍ତି, ସେମାନେ କେଉଁଠୁ ଆସୁଛନ୍ତି, ସମାନ କଇଁଛ ଆସୁଛନ୍ତି ନା ନାହିଁ, ସେଥିପାଇଁ ତାଙ୍କ ପାଇଁ କରାଯାଇଥିଲା ଟ୍ୟାଗିଂ ପ୍ରକ୍ରିୟା। ତେବେ ଜୁଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସେମାନଙ୍କୁ ଟ୍ୟାଗିଂ କରାଯାଇଥିଲା ଆଉ ତାଙ୍କର ଗତିବିଧି ଉପରେ ନଜର ରଖାଯାଇଥିଲା। ତେବେ ଅଣ୍ଡାଦାନ ପାଇଁ ସମାନ କଇଁଛ ସବୁ ବର୍ଷ ଆସୁଛନ୍ତି ନା ବାହାରୁ କେଉଁମାନେ ଆସୁଛନ୍ତି, ତାହା ଜାଣିବା ପାଇଁ ଏହି ଟ୍ୟାଗିଂ ପ୍ରକ୍ରିୟା କରାଯାଇଥିଲା। ଏବେ ସେହି ଗହୀରମଥାରେ ଅଣ୍ଡା ଦେଇଛନ୍ତି ଟ୍ୟାଗିଂ ହୋଇଥିବା କଇଁଛମାନେ।
ଦେଖନ୍ତୁ, ନିହାତି ଭାବରେ ଏଇଟା ଖୁସିର ବିଷୟ ଏବଂ ଆନନ୍ଦର ବିଷୟ ଯେ ଚଳିତ ବର୍ଷ ଯେଉଁ କଇଁଛମାନଙ୍କର ଯେଉଁ ଗଣ ଅଣ୍ଡାଦାନ ହେଇଥିଲା, ତ ଭିତରକନିକା ଅଭୟାରଣ୍ୟ ବା ସାମୁଦ୍ରିକ ଅଭୟାରଣ୍ୟ ଯେଉଁଟା ଗହୀରମଥା କୁହାହେଉଛି, ତହିଁରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କଇଁଛମାନେ ଆସନ୍ତି, ଏଠାରେ ଗଣ ଅଣ୍ଡାଦାନ ଦେଇଥାନ୍ତି। ତ ଚଳିତ ବର୍ଷ ସର୍ବାଧିକ ସଂଖ୍ୟାର ଗଣ ଅଣ୍ଡାଦାନ ଦେଇଥିଲେ ଅଲିଭ୍ ରିଡଲେ କଇଁଛମାନେ, ଯାହାଫଳରେ କି ଗୋଟେ ରେକର୍ଡ଼ ସଂଖ୍ୟକ ସୃଷ୍ଟି କରିଛି। ଏହା ପ୍ରକୃତି ପ୍ରେମିକମାନଙ୍କ ପାଇଁ ଗୋଟେ ଖୁସିର ବିଷୟ ଏବଂ ଆନନ୍ଦର ବିଷୟ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ। ତ ଯେହେତୁ ଦେଖନ୍ତୁ, ଯେତେବେଳେ ପ୍ରତିକୂଳ ପରିବେଶ ଦେଇକି ପରିବେଶ ଗତି କରୁଛି, ଏଠି କଇଁଛମାନଙ୍କର ସଂଖ୍ୟା କମିବା ବଦଳରେ ବଢ଼ିଛି। ନିଶ୍ଚିତ ଭାବେ ତାଙ୍କୁ ଏଠି ପ୍ରକୃତି ସୁହାଇଛି, କାହିଁକିନା ହଜାର ହଜାର ନଟିକାଲ ମାଇଲ ଅତିକ୍ରାନ୍ତ କରି, କେଉଁ ପ୍ରଶାନ୍ତ ମହାସାଗର ହେଉ, ବିଭିନ୍ନ ମହାସାଗର ଅତିକ୍ରାନ୍ତ କରି ବିରଳ ଅଲିଭ୍ ରିଡଲେ କଇଁଛମାନେ ଏଠିକି ଆସୁଛନ୍ତି ଗଣ ଅଣ୍ଡାଦାନ ନେବା ପାଇଁ। କାହିଁକିନା ଏଠି ଯେଉଁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଛି, ସେମାନଙ୍କ ପାଇଁ ପରିବେଶ ପ୍ରକୃତି ସୁହାଉଛି ବୋଲି ସେମାନେ ଏଠିକି ଆସୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଥିବାରୁ ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମଗ୍ର ଭାରତବର୍ଷରେ ଗୋଟିଏ ମାତ୍ର ଯେଉଁଟା ସାମୁଦ୍ରିକ ଅଭୟାରଣ୍ୟ ଅଛି, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ତାହା ମଧ୍ୟ ଆଜି ବିଶ୍ୱ ପର୍ଯ୍ୟଟନ ମାନ୍ୟତା ପାଇଛି ଏବଂ ଏହା ନିଶ୍ଚିତ ଭାବେ ପରିବେଶବିତମାନଙ୍କ ପାଇଁ ଏବଂ ଭିତରକନିକା ପାଇଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି।
ତେବେ ଗହୀରମଥା, ଋଷିକୁଲ୍ୟା ଓ ଦେବୀ ନଦୀ ମୁହାଣକୁ ଆସୁଥିବା 12,000 କଇଁଛଙ୍କ ଗୋଡ଼ରେ ଟ୍ୟାଗିଂ କରାଯାଇଥିଲା, ଯାହା 2020 ଓ 21 ବର୍ଷରୁ ଟ୍ରାନ୍ସମିଟର ପରିବର୍ତ୍ତେ ମାନୁଆଲ ଟ୍ୟାଗିଂ କରାଯାଇଥିଲା। ଚଳିତ ବର୍ଷ ଅଲିଭ୍ ରିଡଲେଙ୍କ ଗଣ ଅଣ୍ଡାଦାନ ସମୟରେ ଗୋଡ଼ରେ ଟ୍ୟାଗିଂ ହୋଇଥିବା କଇଁଛ ଗଣ ଅଣ୍ଡାଦାନରେ ସାମିଲ ହୋଇଛନ୍ତି। ତେବେ ଗହୀରମଥାର ନାସି 2ରେ ଗଣ ଅଣ୍ଡାଦାନ ସମୟରେ 12ଟି ଟ୍ୟାଗିଂ କଇଁଛ ଅଣ୍ଡାଦାନ କରୁଥିବା ଦେଖିବାକୁ ମିଳିଥିବା ବନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ଏହା ଏମାନଙ୍କ ଜୀବନୀ ଅଧିକ ତଥ୍ୟ ସଂଗ୍ରହ କରିବାରେ ସହାୟକ ହେବ ବୋଲି କହିଛନ୍ତି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।